ଅସହାୟ ଗରିବଙ୍କ ପାଇଁ ସରକାରଙ୍କର ଗଣ୍ଡା ଗଣ୍ଡା ଯୋଜନା, କିନ୍ତୁ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ତାର ଏକ ଉଦାହରଣ ପହଞ୍ଚିଛି ଆମ ପାଖରେ। 85 ବର୍ଷ ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଜଣେ ବୃଦ୍ଧା। ଭବାନୀପାଟଣା ସଦର ମହକୁମା ବାହାଦୁର ବଗିଚା ପଡ଼ାରେ ରାସ୍ତା କଡ଼ରେ ପଡ଼ି ରହିଥିବା ସନ୍ଧ୍ୟାଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ଏ ହେଉଛନ୍ତି ସନ୍ଧ୍ୟା। ଚାଲିବାକୁ ବଳ ନାହିଁ, କିଛି କରିବାକୁ ସାମର୍ଥ୍ୟ ନାହିଁ। ବଞ୍ଚିବାକୁ ସଂଘର୍ଷ ଚଳାଇଛନ୍ତି 85 ବର୍ଷୀୟା ବୃଦ୍ଧା। 8 ବର୍ଷ ତଳୁ ସ୍ୱାମୀଙ୍କ ଦେହାନ୍ତ ହୋଇସାରିଛି। ଆଗକୁ ପଛକୁ କେହି ନାହାନ୍ତି, ସେଥିରେ ପୁଣି ରୋଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାହାଦୁର ବଗିଚାପଡ଼ାରେ ରାସ୍ତା କଡ଼ରେ ପଲିଥିନ୍ ତଳେ ପଡ଼ି ରହିଛନ୍ତି ଅସହାୟ ବୃଦ୍ଧା। କିଏ ମୁଠାଏ ଦେଲେ ଖାଉଛନ୍ତି, ନହେଲେ ଉପବାସ। ହେଲେ ଆଜି ଯାଏଁ ତାଙ୍କ ଉପରେ କାହାର ନଜର ପଡ଼ିନି। ମାସକୁ 300 ଟଙ୍କା ଭତ୍ତା ପାଉଥିବା ବେଳେ ସେତିକିରେ ଘର ଖଣ୍ଡିଏ କରିବାର ସାହସ ଜୁଟାଇ ପାରୁନାହାନ୍ତି ସନ୍ଧ୍ୟା।
କିଛି ମିଳିନି, କିଛି ମିଳିନି ଆଜ୍ଞା। ହଁ, ସେ କାଇଁ ଟଙ୍କା ମାତ୍ର 300 ମିଳିଛି, ଟଙ୍କା 300। ବାହାର ସବୁ ଏନେ ବସି, ଏନେ ବାହାରେ, ଏନେ ବସି, ଏନେ ବସି, ବସି, ଏନେ ବସି। ଏପଟେ ପାଣି ପଡ଼ୁଛି ବାବା, ଏନେ ସୁବିଧା ଅଛି, ଏନେ ଟିକେ ବସି ପଡ଼ୁଛି। ବର୍ଷା ହେଲେ ଏନେ ବସି।
ପଇସା ଦେଖୁଛନ୍ତି ଆଜ୍ଞା, ଯେନ୍ ଗୁଲଗୁଲା ରହୁଛେ, କୌଣସି ଲୋକ ନାଇଁ ରହିବାର କଥା। ଏଇନା ଯେତେ ମଛି ଭଗବାନ ତାକେ ଭଲ ରଖିଛେ ବୋଲି ସେ ରହିଯାଇଛି। ମ୍ୟାଲେରିଆ ଫେଲେରିଆ ହେଇକରି କେତେ ଜମାନା ହେଇଯାନ୍ତା। ଏକଦମ ବହୁତ କଷ୍ଟ ଆଜ୍ଞା, ଯେନ୍ଟାକି ନାଇଁ ଦେଖାଯାଏ।
ସନ୍ଧ୍ୟାଙ୍କ ଏଭଳି ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ତାଙ୍କ ଗୋଡ଼ର କ୍ଷତକୁ ଦେଖି ସ୍ଥାନୀୟ ସହୃଦୟ ଯୁବକ ସୁଜିତ ନାୟକ ତାଙ୍କୁ ହସ୍ପିଟାଲକୁ ନେଇ ଚିକିତ୍ସା କରିଥିଲେ। ହେଲେ ଚିକିତ୍ସା ସହ ବୃଦ୍ଧା ବୟସରେ ତାଙ୍କୁ ସ୍ଥାୟୀ ଆଶ୍ରାର ଆବଶ୍ୟକତା ରହିଛି। ଏନେଇ ଭବାନୀପାଟଣା ପୌର ପରିଷଦ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସବୁ ଶୁଣିବା ପରେ ସେ ବୃଦ୍ଧାଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଯେଉଁ ଘରର ପଛପଟକୁ ଦେଖିବେ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଜଜ୍ଙ୍କର ଘର କାନ୍ଥକୁ ଲାଗିକି। କିନ୍ତୁ ସେ ଏଭଳିଆ 75 ବର୍ଷର ବୃଦ୍ଧାଟିଏ ଲୁହୁ ଲୁହୁ କୁହୁ କୁହୁ ଅବସ୍ଥାରେ ଗୋଡ଼ରେ ଏତେ ବଡ଼ କ୍ଷତ ରକ୍ତାକ୍ତ ହେଇକି ଅଛି। ତାକୁ 15 ଦିନ 20 ଦିନ ତଳେ ତାକୁ ମୁଁ ଯେତିକି ନେଇକି ଯାଇଥିଲି, ଆଜି ସେଇ ଅବସ୍ଥାରେ ହିଁ ସେ ସେଇଟା ପଡ଼ିକି ରହିଛି। ତ ଗୋଟେ କଥା ହେଉଛି ଯେ ସେବା କଥା, ତାକୁ ଟିକେ ସରକାରଙ୍କୁ ମୋର ବିନୀତ ଅନୁରୋଧ ଯେ ତାଙ୍କୁ ଟିକେ ସରକାର ଗୋଟେ ଉପଯୁକ୍ତ ଥଇଥାନ କରନ୍ତୁ।
ତାହାକୁ PDS ଚାଉଳ ଏବଂ ଆମର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଦିଆହେଉଛି ବୋଲିକିରି, କିନ୍ତୁ ତା ପାଖରେ ପହଞ୍ଚିନି। ମୁଁ ତା ଉପରେ ଅଲରେଡ଼ି ଇନକ୍ୱାରି କରିବି। ଯଦି ଅଲରେଡ଼ି ତାକୁ ଦିଆ ହୋଇପାରିନଥିବ, ତ ଯେଉଁ ମାସ ଯେତିକି ମାସର ଗ୍ୟାପ୍ ଥିବ ସେଇଟା କେମିତି ଦିଆହେବ ସେ ବିଷୟରେ ମୁଁ ଚେଷ୍ଟା କରିବି ଏବଂ ତାର ଥଇଥାନ ପାଇଁ ଏବଂ ରହିବା ପାଇଁ ଯାହା ବି ବ୍ୟବସ୍ଥା ଦରକାର ମୁଁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ତା ବ୍ୟବସ୍ଥା କରିବି।
ଗରିବ ନିରାଶ୍ରୟଙ୍କ ପାଇଁ ଯୋଜନା ପରେ ଯୋଜନା ଖଞ୍ଜି ଦିଆଯାଉଛି, କିନ୍ତୁ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଅବହେଳା ମନୋବୃତ୍ତି ଯୋଗୁଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ସନ୍ଧ୍ୟାଙ୍କ ଭଳି ଅନେକ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।